ଇୟର ବକ୍ସଟା ଟିକେ ଦେଲ। ହ୍ୟାଲୋ।
ହ୍ୟାଲୋ, ମୁଁ ରଶ୍ମି କହୁଥିଲି, ଜାଣିପାରିଲ?
ହଁ, ଜାଣିପାରିଲି, ମୋର ସେୟା ଅଛି ବା।
ଘରେ ମୋ ହାତୀ ସ୍ତ୍ରୀ ଅଛି ବୋଧେ?
ହୁଁ।
ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ଗୋଟେ କାମ କରିଦବ?
ହଁ, କହୁନ, କରିଦେବି।
ଗୋଟେ ଜବ୍ ନିହାତି ଦରକାର ଥିଲା।
ଏଇ ଗୋଟେ କଥା, ମୁଁ ବୁଝିଦେବି।
ଆଉ ଗୋଟେ କଥା ଶୁଣ, ତମେ ଯୋଉ ଡ୍ରେସ ଟା ମତେ ଆଣି ଦେଇନଥିଲ ତମ ହାତୀ ସ୍ତ୍ରୀ ମାପରେ, ସେଇ ଡ୍ରେସ ଟା ଚେଞ୍ଜ କରି ମତେ ଗୋଟେ ନୂଆ ଆଣି ଦବ ନା?
ହଉ, ଠିକ ଅଛି, ଦେଇଦେବି ଆଣିକି।
ଆଚ୍ଛା, ଠିକ ଅଛି, କାଲି ମତେ ଇଭିନିଂ ରେ ଦେଖା କର।
ଆଚ୍ଛା, କୋଉଠି ଦେଖା କରିବି?
କିଛି ନାହିଁ, ତମେ ଚୁଜ୍ କରିଦବ, ମୁଁ ଯାଇ ପହଞ୍ଚିବି, ଠିକ ଅଛି?
ହଉ, ଠିକ ଅଛି।
Okay, tata baby, see you.
ଆରେ, କିଏ ଫୋନ କରିଥିଲେ?
ନାଇଁ, ମୋ ସାଙ୍ଗ କରିଥିଲା ତ।
କିଏ, ପୁଅ ନା ଝିଅ?
ପୁଅ ଛୁଆଟେ।
ଓହୋ, ସେ ବହୁତ ଦିନ ସାଙ୍ଗ ଭଳିଆ ଲାଗୁଛି।
ହଁ, 5-6 ବର୍ଷ ହେଇଗଲାଣି ଆମ ସାଙ୍ଗ।
ତାହେଲେ ଆମ ବାହାଘର ପୂର୍ବରୁ ତ?
ହଁ।
ଆଚ୍ଛା।
No, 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 no.
ଆରେ, ଚକଟି ଦେଲେ ବା, ମତେ ଛାଡ଼ିକି ବାହାରେ ଚକଟି ଦେଲେ।